ସପ୍ତଫେଣୀ ନାଗ ମଧ୍ୟ ରହିଛି। ଆଉ ଗଣେଶଙ୍କର ଯଜ୍ଞୋପବୀତ ହିସାବରେ ନାଗ ମଧ୍ୟ ରହିଛି। ଦୁର୍ଗା ମଧ୍ୟ ସେଇଭଳି ଭାବରେ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେ କଥାକୁ ସମସ୍ତ ପ୍ରକାରର ଶ୍ରବଣ କରୁଥିଲେ। ଯେହେତୁ କାର୍ତ୍ତିକ ମାସର ଆଜି ତିଥି ହେଉଛି ସଂକ୍ରାନ୍ତି ତିଥି ହେଲେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ଆଜି ହେଉଛି ଶୁକ୍ରବାର ସଂକ୍ରାନ୍ତି ତିଥି। ଏ ସଂକ୍ରାନ୍ତି ତିଥି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଯେତେ ସଂକ୍ରାନ୍ତି ରହିଛି ଆଜ୍ଞା, ଏ ସଂକ୍ରାନ୍ତି ବିଛା ସଂକ୍ରାନ୍ତି ଆଜ୍ଞା। ଏ ସଂକ୍ରାନ୍ତିରେ, କାର୍ତ୍ତିକ ମାସ ସଂକ୍ରାନ୍ତିରେ କ'ଣ କଲେ ଜୀବ ମୁକ୍ତି ପାଇଥାଏ? ସଂକ୍ରାନ୍ତିର କିଛି ନା କିଛି ଅଛି ରହିଛି। ଯେପରି ଭାବରେ ସଂକ୍ରାନ୍ତି ପୁରୁଷଙ୍କର ଆଜ୍ଞା ଧ୍ୟାନ ରହିଛି, ଯେପରି ଭାବରେ କ'ଣ କ'ଣ ଧରିଛନ୍ତି, ସମ୍ବତ୍ସର ପିଙ୍ଗଳ ସମ୍ବତ୍ସର। ଏ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା ଦେବଜାତି ଶିଶୁ ବୟସ୍ମ ଶ୍ୱେତବର୍ଣ୍ଣ ପରିଧାନ କରି କସ୍ତୁରୀ ଲେପନ ହୋଇ ନାଗେଶ୍ୱର ପୁଷ୍ପମାଲ୍ୟ ଭୂଷିତ ପୂର୍ବକ ଗମନ ଅବସ୍ଥାରେ ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭୋଜନ କରି ଭୁଷୁଣ୍ଡି ଅସ୍ତ୍ର ଧାରଣ କରି ପୂର୍ବକ ସିଂହ ବାହନରେ ଦକ୍ଷିଣ ଦିଗକୁ ଆସି ପୂର୍ବ ଦିଗକୁ ଦୃଷ୍ଟି ଦେଇ ଦକ୍ଷିଣ ଦିଗକୁ ଗମନ କରନ୍ତି। ଫଳରେ ଉତ୍ତରାଞ୍ଚଳ ଦେଶ ସମୂହ ଯଥା ମୈତ୍ରୀୟ ଦ୍ୱୀପ ଏ ସମସ୍ତ ପ୍ରକାର ଯେତେବେଳେ କଥା ଆସିଥାଏ, ତାଙ୍କର ଦୃଷ୍ଟି ମଧ୍ୟ ରହିବ। କୁହାଯାଇଛି ଯେତେ ସଂକ୍ରାନ୍ତି ଅଛି, ଇଏ ମଧ୍ୟ ବିଛା ସଂକ୍ରାନ୍ତି, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଏ ବିଛା ସଂକ୍ରାନ୍ତି ଗୋଟିଏ ଏପରି ଏକ ସଂକ୍ରାନ୍ତି ଯାହାଦ୍ୱାରା ଆଜ୍ଞା କାର୍ତ୍ତିକ ମାସର ଭୋଗ ହୋଇଥାଏ, ମାର୍ଗଶିର ମାସ ମଧ୍ୟ ଭୋଗ ହୋଇଥାଏ। ଯେହେତୁ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ଏ କାର୍ତ୍ତିକ ମାସର ମହାନତା ରହିଛି, ସେଥିପାଇଁ କାର୍ତ୍ତିକ ମାସର ସଂକ୍ରାନ୍ତି ସ୍ୱତନ୍ତ୍ରତା ଅଛି। ଏଠାରେ ଜପ ତପ ତା ସହିତ ଦାନ ଆଜ୍ଞା, ଦାନେନ ଦୁର୍ଗତି କ୍ଷୟ, ଜପ ଦ୍ୱାରା ଜୀବ ମୁକ୍ତି ହୋଇଯାଇଥାଏ, ତପ ଦ୍ୱାରା ସମସ୍ତ ପ୍ରକାର ସାଧନା ହୋଇଥାଏ। ଆଉ ସଂକ୍ରାନ୍ତିରେ ଯାହା ଆପଣ କରିବେ ଏସବୁ କିଛି ହଜାର ହଜାର ସହସ୍ର ଗୁଣର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିର ଦିନରେ ଯେ ବ୍ରାହ୍ମଣ ଭୋଜନ, ଦୀପଦାନ, ତା ସହିତ ତୁଳସୀ ପୂଜନ, ଏ ଯେଉଁ ବ୍ୟବସ୍ଥା ରହିଛି ଯେ କରନ୍ତି, ଆଉ ବିଶେଷ ଭାବରେ ସଂକ୍ରାନ୍ତି ହୋମ ଯଜ୍ଞ ଆହୁତି ପ୍ରଦାନ ଯିଏ କରନ୍ତି, ନିଶ୍ଚିତ ଭାବରେ ଅକ୍ଳେଶରେ ଜୀବ ମୁକ୍ତି ପାଇଯାଇଥାଏ। ଏ ହେଉଛି ଯାହା ଶାସ୍ତ୍ରର ପ୍ରମାଣ ଆଜ୍ଞା। ଶାସ୍ତ୍ରର ଯାହା ରହିଛି ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସଂକ୍ରାନ୍ତି ବିହିତ କର୍ମ ରହିଛି। ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣ ଅନ୍ୟ ଏକ ରାଶିକୁ ଗତି କରନ୍ତି। ଯେତେବେଳେ ଅବସ୍ଥାନ କରନ୍ତି ବିଛା ରାଶିକୁ ଆସିଲେ, ତୁଳାରୁ ଆଜି ବିଛା ରାଶିରେ ଆସି ଅବସ୍ଥାନ କଲେ। ସେଥିପାଇଁ ଆଜିର ଦିନରେ ସମସ୍ତେ ଘରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜନ ସହିତ ହବନ ମଧ୍ୟ କରେଇଥାନ୍ତି। ସମସ୍ତ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରାଯାଇଥାଏ। ଆଜିର ଯଜ୍ଞ, ଆଜିର ଆହୁତି ଏ ସମ୍ପୂର୍ଣ୍ଣ ଭାବରେ ବହୁତ ଫଳ ପ୍ରଦାନ କରିଥାଏ ଆଜ୍ଞା। ମହାପ୍ରଭୁ ପତିତପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ଆଜି ଯେହେତୁ ଶୁକ୍ରବାର, ଧଳା ରଙ୍ଗର ବସ୍ତ୍ରଟିକୁ ଧାରଣ ପୂର୍ବକ ପିନ୍ଧେଇ ଦେବା ପାଇଁ ମଧ୍ୟ ଉପସ୍ଥିତ ହୋଇଛନ୍ତି। କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଆପଣ ଏ ସଂକ୍ରାନ୍ତି ଦିନ କିଛି ନା କିଛି ଦ୍ରବ୍ୟ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଦି ବ୍ୟାଧି ବିନାଶ ହୋଇଯିବ ଆଜ୍ଞା।
ଯାହାଙ୍କର ମଧ୍ୟ ବିଛା ରାଶି, ସେଇ ରବି ସଂକ୍ରମଣ ସମୟରେ ଗ୍ରହ ସ୍ଥିତି ଯାହା ରହିଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବିଛା ରାଶିରେ ରବି ରହିଛନ୍ତି, ମଙ୍ଗଳ ରହିଛନ୍ତି, ବୁଧ ରହିଛନ୍ତି। ଏ ତିନୋଟି ରାଶି ଏବେ ସମ୍ପୂର୍ଣ୍ଣ ଭାବରେ ବିଛା ରାଶିରେ ଚଳନ ଅଛନ୍ତି। ସେଥିପାଇଁ ତ୍ରିବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଏ ସଂକ୍ରାନ୍ତି ଦିନ ଯେ ମହାପ୍ରଭୁଙ୍କର ନାମ ଜପ ସହିତ କିଛି ନା କିଛି ବ୍ରାହ୍ମଣ ଭୋଜନ କରେଇ ଦ୍ରବ୍ୟ ଆଦି ଦାନ ଦେଇଥାଏ, ତାର ନିଶ୍ଚିତ ଭାବରେ ରବି ମହାଦଶା ଖଣ୍ଡନ ହେବା ସହିତ ମଙ୍ଗଳ ମହାଦଶା, ବୁଧ ମହାଦଶା ମଧ୍ୟ ଖଣ୍ଡନ ହୋଇଯାଇଥାଏ। କାହିଁକି ନା ବିଛା ରାଶିରେ ଏ ତିନୋଟି ଗ୍ରହ ଅବସ୍ଥାନ ଏବେ କରିଛନ୍ତି। ଆପଣ ଯେତେବେଳେ ଦେଖିବେ ସ୍ଥିତି ଚଳନ ବାହା ସମ୍ପୂର୍ଣ୍ଣ ଭାବରେ ରାଶି ଚଳନ ଚକ୍ର, ସେତେବେଳେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ରାଶିରେ କେଉଁ ସମ୍ପୂର୍ଣ୍ଣ ଭାବରେ ଗ୍ରହମାନେ ଚଳନ ଅଛନ୍ତି। ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଆଜିର ନିଶ୍ଚିତ ଭାବରେ କାର୍ତ୍ତିକ ମାସ, ତା ସହିତ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି।